ପୁରୀ ଜିଲ୍ଲା ପିପିଲି ବ୍ଲକ ପଞ୍ଚାୟତ ସମିତି ବୈଠକକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ସାଂସଦ ଡକ୍ଟର ସମ୍ବିତ ପାତ୍ର। ଏହି ଉଦ୍ଘାଟନ ସମୟରେ ସ୍ଥାନୀୟ ବିଧାୟକ, ପିପିଲି ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ପିପିଲି ତହସିଲଦାର ଉପସ୍ଥିତ ରହିଥିଲେ। ଏହାପରେ ପିପିଲି ବ୍ଲକ ଅଧ୍ୟକ୍ଷ ପଞ୍ଚାୟତ ବୈଠକରେ ସଭାପତିତ୍ୱ କରି ବୈଠକ ଆରମ୍ଭ କରିଥିଲେ। ବୈଠକ ବେଳେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନେ, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପିପିଲି ବ୍ଲକରେ ସାଂସଦ ପାଣ୍ଠି ଓ ବିଧାୟକ ପାଣ୍ଠିରେ କୋଟି କୋଟି ଟଙ୍କା ଥାଇ ସେଗୁଡ଼ିକ କାର୍ଯ୍ୟ ନ ହୋଇ ପଡ଼ି ରହିଛି। ପିପିଲି ବ୍ଲକର ଚାଷୀମାନଙ୍କୁ ଏନ୍ଜିଓ ମାଧ୍ୟମରେ ରବି ବିହନ, ନଡ଼ିଆ ଇତ୍ୟାଦି କୃଷି ବିଭାଗ ମାଧ୍ୟମରେ ଦେବା ଓ ବାର୍ଡ ଫ୍ଲୁରେ କୃଷକ ଚାଷୀମାନଙ୍କ କ୍ଷତିପୂରଣ ପ୍ରଦାନ ଆଦିରେ ଆଲୋଚନା କରାଯାଇଥିଲା। ପିପିଲି ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବୈଠକରେ ହୋ ହାଲ୍ଲା ହୋଇ ଉଗ୍ର ରୂପ ଧାରଣ କରିଥିଲା। ଅନ୍ୟପକ୍ଷରେ ପଞ୍ଚାୟତ ସମିତି ବୈଠକ ନେଇ ପିପିଲି ବିଡ଼ିଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବୁଧବାର ଦିନ ଉପସ୍ଥିତ ରହିବା ପାଇଁ ମୋବାଇଲ ଯୋଗେ ମେସେଜ ଦେଇଥିଲେ। ଏହି ମେସେଜ ପାଇବା ଓ ସାଂସଦ ଏବଂ ବିଧାୟକ ଆସିବା ଜାଣି ପିପିଲି ବିଡ଼ିଓଙ୍କ କଳାକାରନାମା ଜଣାପଡ଼ିବା ଭୟରେ ବୈଠକ ସ୍ଥଳରୁ ସାମ୍ବାଦିକମାନଙ୍କୁ ପଳାଇ ଯିବାକୁ କହିଥିଲେ, ଯାହାକି କାର୍ଯ୍ୟରତ ସାମ୍ବାଦିକ ବୈଠକ ସ୍ଥଳରୁ ଆସିବା ପରେ ବିଡ଼ିଓ ରୁଦ୍ଧ ଦ୍ୱାରା ବୈଠକ କରିଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, The Republic Odisha 24 News.